ମାସ ଯାକ ପାଳନ କରୁଛୁ ନିରାମିଷ ଖାଇକିନା।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଆଇଁଷ ପୁରା ଛାଡ଼ି ଦେଇଛ ଏଇ ମାସଟା ସାରା?
ଆଉ।
କେବେ ଛାଡ଼ ଖାଇକି ପୁଣି ହବ?
ଛାଡ଼।
ହଉ, ଠିକ୍ ଅଛି, ଧନ୍ୟବାଦ। ଭାଇ ବହୁତ କମେଡ଼ିଆନ, କିନ୍ତୁ ସେ ଧର୍ମ ନୀତି ପାଳନ କରୁଛନ୍ତି, ସେଇଥିପାଇଁ ସେ ବେଶୀ କିଛି କହୁନାହାନ୍ତି, ବେଶୀ କମେଡି କଥା କହୁନାହାନ୍ତି।
ଚାଲିଛି, ଆଉ କଣ କରାଯିବ? ବେଶୀ ଦିନ ସବୁଦିନ କଥାଟା ଆମେ ଟିକେ ଆଜି କମରେ କହୁଛୁ ଆଉ।
ଠିକ୍ ଅଛି, କିନ୍ତୁ ଜୟ ଜଗନ୍ନାଥ, welcome to our channel Odia Foods and Travels. ଦର୍ଶକ ବନ୍ଧୁ, ମୋ ପଛରେ ଦେଖିପାରୁଥିବେ ଆପଣ, ଏଠି ଗୋଟେ ନୂଆ ଜାଗା, ନୂଆ ପରିବେଶ। ଦେଖନ୍ତୁ, ପୁରା ପାହାଡ଼ ଘେରା। ଏଠି କିଛି ଭାଇମାନଙ୍କର ଗୋଟେ ଚାଲିଛି ଆଜି ପର୍ବ। ସେମାନଙ୍କୁ ପଚାରି ବୁଝିବା କ'ଣ ଆଜି ହେଉଛି, ସେମାନେ ନିଜେ କହିବେ। ଦେଖିପାରୁଥିବେ ପଛପଟେ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା, ସେମାନଙ୍କୁ ପଚାରି ବୁଝିବା। ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନାଁଟା
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ।
କ'ଣ ଏଠି ଆଜି ହେଉଛି ଏଇ ପାହାଡ଼ ଘେରା ପରିବେଶ ଭିତରେ?
ଆମର ପ୍ରତ୍ୟେକ ବର୍ଷ ଆମର କାର୍ତ୍ତିକ ସ୍ନାନ କରାଯାଏ ଏବଂ ଅଁଳା ନବମୀ। ଆଜି ଅଁଳା ନବମୀରେ ଆମର ଏଠି ଅଁଳା ପୂଜା କରାଯାଉଛି।
ଅଁଳା ଗଛକୁ?
ଅଁଳା ଗଛକୁ ପୂଜା କରାଯାଉଛି ଏବଂ ଭୋଜି ଭାତ ବି ଆମର ହୁଏ। ସଂକୀର୍ତ୍ତନ ମେଳ ଆସିଛନ୍ତି। ବି ପ୍ରତ୍ୟେକ ବର୍ଷ ଆମର କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ଚତୁର୍ଦ୍ଦଶୀରେ କାର୍ତ୍ତିକ ପୂର୍ଣ୍ଣିମା କରାଯାଏ।
ଏଇଠୁ ଉପରେ ହେଉଛି ପାହାଡ଼ ଉପରେ। ପାହାଡ଼ ଉପରେ କେତେ ଅଁଳା ଗଛ ଅଛି?
ଅଁଳା ଗଛ ଅଛି ସେଠି। ଅଁଳା ଗଛ ଯୋଉ ଅଛି, ଆମର ଟିକେ ରାସ୍ତା ପରିବେଶ ନାହିଁ, ଟିକେ ରାସ୍ତା ନାହିଁ ପୂଜିବା ପାଇଁ।
କେତେ ବର୍ଷ ହେଲାଣି?
ଆମର ଦୀର୍ଘ ବହୁତ ହେଲାଣି, 20-25 ବର୍ଷ ଆମେ ଜାଣିବାରେ ଯାହା।
ଆଚ୍ଛା, ଭାଇ କ'ଣ କହିବେ ଭାଇ?
ହଁ, ମୁଁ ଏଇ ଗାଁର ବାସିନ୍ଦା। ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅଁଳା ପୂଜା କରାଯାଏ।
ଅଁଳା ନବମୀରେ?
ଅଁଳା ନବମୀରେ ଏଇ ଜଙ୍ଗଲର ଭିତରେ ଆମେ ପୂଜା କରି ଆସୁଛୁ।
ପାଳନ କରନ୍ତି?
ହଁ, କାର୍ତ୍ତିକ ପାଳନ କରୁ।
ଧର୍ମ ମାସ ହିସାବରେ ନାଇଁ?
ଅଁଳା ନବମୀ ଦିନ ଏଠି ପୂଜା କରି ଆସୁ।
ହଉ, ଠିକ୍ ଅଛି, ଧନ୍ୟବାଦ ଭାଇ।
କାର୍ତ୍ତିକ ଧର୍ମ ମାସ। କାର୍ତ୍ତିକ ଧର୍ମ ମାସରେ କାର୍ତ୍ତିକ ମାସ ପୂଜା, କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି। କାର୍ତ୍ତିକେଶ୍ୱର ପୂଜାରେ ଆଜି ହେଉଛି ଅଁଳା ନବମୀ ପୂଜା। ଆସିକି ଅଁଳା ଗଛକୁ ପୂଜା କରୁଛୁ ଆଉ।
ତମେ ଯୋଉ କାର୍ତ୍ତିକ ମାସରେ ଆଇଁଷ ଫାଇଁଷ ଖାଉନ?
କିଛି ଖିଆ ହଉନି।
ସତ କହୁଛ?
ସତ।
ହଉ, ଠିକ୍ ଅଛି। ଏ ଭାଇ ବହୁତ ଧର୍ମିକିଆ ଲୋକ, ତାଙ୍କ ମୁହଁରୁ ଜଣାପଡ଼ୁଛି, ଦେଖିଥାନ୍ତୁ। କିଏ ଅଛନ୍ତି କୁହ, ତମ ନାଁଟା କ'ଣ?
ଜୟ ଜଗନ୍ନାଥ। ଚନ୍ଦ୍ରଶେଖର ସାହୁ ମୁଇଁ, ବୁରୁବୁରା ଆମ ଗାଁ।
ଆଚ୍ଛା।
ଆମର ସେ ପରମ୍ପରା ମୁଁ ଜାଣିବାରେ ନାହିଁ। ମୁଁ ଆଗରୁ ଜାଣି ମାନେ ପରମ୍ପରାରୁ କରି କହିଯାଉଛି। ଏଇ କାର୍ତ୍ତିକ ସ୍ନାନ ଆମର କରୁଛନ୍ତି, ମାନେ ମାସ ଯାକ ଆମେ ପାଳନ କରିଛୁ।
ଦାଢ଼ି ସେଥିପାଇଁ ବଢ଼ିଯାଇଛି ବୋଧେ?
ହଁ, ଦାଢ଼ି ଆଉ ଆମେ ତ କାଟି ଦେଇଛୁ। କାଟିବା କଥା ନା, ବହୁତ ନିୟମ ତାର ଅଛି। ଆମର ଏ ଅଁଳା ଗଛକୁ ଜଗଧାତ୍ରୀ ପୂଜା ଭଳି ଆମେ ମାନୁ, ବୁଢ଼ାମାନେ କରି ଯାଉଥିଲେ, ତାପରେ ଆମ ପିଲାମାନେ ଆମେ କରି ଆସୁଛୁ ଆଉ ଅଁଳା ଗଛକୁ ଆଉ।
କି ଜଣେ ଭାଇ ମୋତେ ଫୋନ୍ କରିକି ଡାକିଲେ, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି, ହେଲେ କଥା ରଖିଲି, ଲେଟ୍ ହେଲେ ବି ପହଞ୍ଚିଛି। ଚାଲନ୍ତୁ ଯିବା ଉପରକୁ ଟିକେ ଦେଖିବା।
ହଁ, ଠାକୁରଙ୍କ ସ୍ଥାନ ଅଛି ଏଡ଼େ।
ହଁ, ଠିକ୍ ଅଛି।
ଠାକୁର ସବୁ ବହୁତ ଦିନରୁ ସେ ପୂଜା ପାଉଛି ଠାକୁର। ସେ ଆମର ଛୋଟ ଆମର ପିଲାଟିଏ ପୂଜା କରୁଛି। ପ୍ରତ୍ୟେକ ମାସ ଯାକ ପାଳନ କରୁଛୁ ନିରାମିଷ ଖାଇକିନା।
ହଉ, ଠିକ୍ ଅଛି। ଆଇଁଷ ପୁରା ଛାଡ଼ି ଦେଇଛ ଏଇ ମାସଟା ସାରା?
ଆଉ।
କେବେ ଛାଡ଼ ଖାଇକି ପୁଣି ହବ?
ଛାଡ଼।
ହଉ, ଠିକ୍ ଅଛି, ଧନ୍ୟବାଦ। ଭାଇ ବହୁତ କମେଡ଼ିଆନ, କିନ୍ତୁ ସେ ଧର୍ମ ନୀତି ପାଳନ କରୁଛନ୍ତି, ସେଇଥିପାଇଁ ସେ ବେଶୀ କିଛି କହୁନାହାନ୍ତି, ବେଶୀ କମେଡି କଥା କହୁନାହାନ୍ତି।
ଚାଲିଛି, ଆଉ କଣ କରାଯିବ? ବେଶୀ ଦିନ ସବୁଦିନ କଥାଟା ଆମେ ଟିକେ ଆଜି କମରେ କହୁଛୁ ଆଉ।
ଠିକ୍ ଅଛି, କିନ୍ତୁ ପରିବେଶ ତ ବହୁତ ସୁନ୍ଦର ହେଇଛି।
ସୁନ୍ଦର ଚାଲିଛି ଆଉ।
ପାହାଡ଼ ଘେରା ପରିବେଶ ଭିତରେ ସେମାନେ ଆଜି ଏଠି ତାଙ୍କର ପ୍ରସାଦ ବ୍ୟବସ୍ଥା ବି ହେଉଛି ଏଠି। କିଛି ଭକ୍ତ ମାନେ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ। କ'ଣ କହିବ କୁହ?
କଣ ଆଉ, ଅଁଳା ନବମୀ ଚାଲିଛି, ସବୁ ପିଲା ଭକ୍ତ ସବୁ ଆଇଛି।
ତମର ଏଇ ପୁଅଟି ବି ଭକ୍ତ ବି କ'ଣ? ତାହେଲେ କ'ଣ ତମ ନାଁ? ତମ ନାଁ କ'ଣ? କାର୍ତ୍ତିକ ପୂର୍ଣ୍ଣିମା କରୁଛ? ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଧନ୍ୟବାଦ। ଏ ଦର୍ଶକ ବନ୍ଧୁ, ଏଇଠି ଠାକୁରଙ୍କର ଗୋଟେ ଆସ୍ଥାନ ସେମାନେ କରିଛନ୍ତି ଅଁଳା ଗଛ ପାଖରେ, କିନ୍ତୁ ଯିବା ପାଇଁ ଟିକେ ରାସ୍ତାର ସୁବିଧା ନାହିଁ। ହେଲେ ଯେହେତୁ ଆମେ ଆସିଛୁ, ଯିବା ଟିକେ ସେ ଜାଗାକୁ। ଛୋଟ ପିଲାମାନେ ସବୁ କ'ଣ ତମେ ବି ଏଇଠି ପାଳିଛ କାର୍ତ୍ତିକ ମାସରେ? ହଉ, ଠିକ୍ ଅଛି, ଚାଲ। ଏଠି ଭକ୍ତମାନେ ଅଛନ୍ତି, କୀର୍ତ୍ତନ ଟିକେ ପରିବେଷଣ କରିବେ। ଏଇଠି ଠାକୁରଙ୍କୁ ପୂଜା ହେଇଛି। ଓହୋ, ଏଇଟା ଅଁଳା ଗଛ ଦେଖିପାରୁଥିବେ।
ଏଇଠି ଠାକୁରଙ୍କ ଆସ୍ଥାନ, ଠାକୁରଙ୍କୁ ଏଇଠି ସ୍ଥାପନା କରିଛନ୍ତି। ଗଣେଶ ଠାକୁର ଏଇଠି, ବିଷ୍ଣୁ।
ପ୍ରସାଦ ଖାଅ ଖାଅ।
ଖାଅ ଖାଅ ପିଲେ ଖାଅ। ଶୀତ ହଉଛି ଛୁଆ? ଶୀତ ହଉଛି କି ନାଇଁ? ଚલો ଚલો। ଆସିବ ଯେ ବଡ଼ ଦେଖାଯିବ। ଖାଅ ଖାଅ ଖାଅ। ଏମିତି କ'ଣ ବସିକି ଖାଉଛ ଯେ? ଚାଲ। ସବୁ ଭଲ ହେଇଛି? ଆଚ୍ଛା, ପ୍ରସାଦ ମାନେ ଭଲ। ଆଉ କ'ଣ କେମିତି ହେଇଛି କୁହ?
ଭଲ ଅଛି।
ତମ ପୁଅକୁ କ'ଣ ତମ ପାଖରେ ବସେଇନ ଯେ? ସେ ଏକୁଟିଆ ଖାଉଛି। କୀର୍ତ୍ତନ କରିକି ତମେ ତ ପୁରା ଥକି ଯାଇଥିବ ନାଇଁ? ଖାଅ, ଚାଲ। ତମକୁ ଏମିତି ଜାଗା ମିଳିଲା, ତମେ ଖାଉନ ଯେ?
କେତେ ଲଙ୍କା ଦେଇଛ?
ଯେମିତି ବି ରାନ୍ଧିଲେ ବି ଅତି ଚମତ୍କାର।
ବାସି ଠାକୁର।
ଠିକ ଅଛି। ଠାକୁରଙ୍କ ନାଁରେ ହେଲା ମାନେ ସେ ପୁରା ପ୍ରସାଦ ହେଇଗଲା ପୁରା।
ଠାକୁରଙ୍କ ନାମ ଧନା ଗଲା ଆମେ ସବୁ।
ଖଟା।
ଏ ଛୋଟ ପିଲାମାନେ କ'ଣ ପାଳିଛନ୍ତି ସତରେ? ମାଛ ଖାଉଛି ସକାଳେ ବେଳା। ନା, ସରିଗଲା ବେଳକୁ ଟିକେ ସିଝିବନି। ଶୁଣ, ଯେତେବେଳେ ଭୋକ ହେଇଥାଏ ଏଡ଼ାରୁ, ଯେତେବେଳେ ଭୋକ ଥାଏ ସବୁ ସିଝିଥାଏ, ଯେତେବେଳେ ଭୋକ ମରିଯିବ ଏଡ଼ୁ ପୁଣି କଞ୍ଚା ଆଇବ। ସତେଇ ନାଇଁ? ତମେ ଖାଇସାରିଲା ପରେ ସିଝିବନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଜଣେ ଭକ୍ତ, କାର୍ତ୍ତିକ ମାସରେ ଆଇଁଷ ଖାଉନାହାନ୍ତି ବୋଲି କହୁଛନ୍ତି, କୁନି ଭକ୍ତ। କ'ଣ ତମ ନାଁ?
ବିଭାସ ରଞ୍ଜନ ସାହୁ।
ମାସ ସାରା ଖାଉନ ଆଇଁଷ?
କେବେ ତ ନାହିଁ।
କେବେ ନାହିଁ? ଓ, କେବେ ନାହିଁ। ସେ କେବେ ଖାଆନ୍ତିନି। କାର୍ତ୍ତିକ ମାସରେ ତ ଖାଇବେନି ଜାଣି ସେ ଅଲଗା କଥା, କିନ୍ତୁ କେବେ ଖାଆନ୍ତିନି ବୋଲି ସେ କହୁଛନ୍ତି। କ'ଣ ଛୋଟରୁ ଖାଉନ କି କେବେ ଖାଇନ? ଛୋଟରୁ ଖାଇଥିଲ?
କେବେ ଖାଇନି।
କେବେ ବି ନାହିଁ? ଓହୋ, ଠିକ୍ ଅଛି। ତମେ କେଉଁ କ୍ଲାସ୍ ପାଠ ପଢ଼ୁଛ?
ପଞ୍ଚମ।
ପଞ୍ଚମ। ଆଉ କେବେ ବି ଖାଇବନି ଆଇଁଷ? କେବେ ଖାଇବନି? ଆଚ୍ଛା, ଠିକ୍ ଅଛି। ଏ କେବେ ଆଇଁଷ ଖାଆନ୍ତିନି ବୋଲି କହୁଛନ୍ତି। ଠିକ୍ ଅଛି, ଧନ୍ୟବାଦ। ଏଇଆଡ଼େ, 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 ଏଇଆଡ଼େ। କ'ଣ ତମ ନାଁ? କ'ଣ ନା କହୁନାହାନ୍ତି, ମୋତେ ଚିହ୍ନିନାହାନ୍ତି। ୟାଙ୍କ ପୁଅ, ୟାଙ୍କ ନାଁ ହେଉଛି ଚକ୍ରଧର ସାହୁ କି ତମର? ଚକ୍ରଧର ସାହୁ। ତାଙ୍କ ପୁଅ କ'ଣ ତା ନାଁ?
ଶୁଭମ ସାହୁ।
ଶୁଭମ ସାହୁ। ତମ ନାଁ ଶୁଭମ ସାହୁ? ହଁ।
ତମ ଭାଇ ନା ଲାଭମ ସାହୁ। ତମ ନାଁ ଶୁଭ, ତାଙ୍କ ନାଁ ଲାଭ କି? ତମ ଭାଇ ନା କ'ଣ କୁହ? ତମ ଭାଇ ନା କ'ଣ କୁହ? ଲିଭିଦେଲି ଲାଇଟା, କୁହ। କହିଦେ କ'ଣ କୁହ? ଚିନ୍ମୟ ସାହୁ। ଚିନ୍ମୟ ସାହୁ। ପାଠ ପଢ଼ିଲ ନା? ପାଠ ପଢ଼ିଲ ନା କି? ପାଠ ପଢ଼ିବନି? ପଢ଼ିବ? ସିଏ କହୁନାହାନ୍ତି।
କ'ଣ ନାଁଟା? ଗଣେଶ୍ୱର ପ୍ରଧାନ। ପ୍ରଧାନ ମାନେ ଚଷା। ମୋ ଚାଷ କରୁଛ କି କ'ଣ ଖାଉଛ କ'ଣ?
ଖାଉଛି।
ଚାଷ ତମେ କରୁଥିବ ତ ମୁହଁରୁ ଜଣାପଡ଼ୁଛି ବହୁତ ଚାଷ କରୁଥିବ। କି କି ଚାଷ କରୁଛ? ଧାନ ଚାଷ। ଧାନ ନିଜେ କାଟ କି ନାଇଁ କ'ଣ ଅନ୍ୟ ଦ୍ୱାରା କାଟ? କୋଉଥିରେ କାଟ? ଦାରେ? ଆମ ଆଡ଼େ ତ ଲୋକ କର୍ତ୍ତରେ କାଟନ୍ତି।
କେମିତି କାଟନ୍ତି ଟିକେ ଶିଖେଇଦବ।
ଶିଖେଇଦେବା। କ'ଣ କ'ଣ ଖାଉନ ପ୍ରସାଦ? ଏତେ ଲେଟ୍ କରୁଛନ୍ତି, ଖାଇପାରୁନାହାନ୍ତି। ଲେଟ୍ ହେଉଛି ମାନେ ରାତି ସାରା ଖାଇବ, ଦିନ ରାତି ପାଇଦେବ।
କାଳିଆ ମଝିରେ ପଇଗଲୁ କିରେ?
ଆଗରେ ଟିକେ ରୁହ। ମୋ ପାଖକୁ ଆଣନ୍ତୁ, ମୁଁ କହିଦିଏ। ବହୁତ ବଢ଼ିଆ ହେଇଛି। ଖୁଜାର ଆମର ରୋଷେଇ କରିଛନ୍ତି। ପ୍ରସାଦ ମାନେ ଠାକୁରଙ୍କ ନାଁରେ ହେଲା ମାନେ ସେ ଅଲଗା ହେଇଯିବ, ସେ ନିଆରା ହେଇଯିବ। ପ୍ରସାଦ ମାନେ ଖାଇଲେ ମାନେ ଯେଉଁମାନେ ଭକ୍ତ ସେମାନେ ଜାଣିପାରିବେ ପ୍ରସାଦ ମାନେ କ'ଣ। ଆଉ ଯେଉଁମାନେ ଭକ୍ତ ନାହିଁ, ଠାକୁରଙ୍କ ପାଖରେ ଭକ୍ତି ନାହିଁ, ସେମାନେ ବୁଝିପାରିବେନି ଏହାର ମାନେ କ'ଣ। ତେଣୁ ବହୁତ ବଢ଼ିଆ ହେଇଛି। ତାଙ୍କ ରୋଷେଇ ପାଇଁ ବହୁତ ବହୁତ ଧନ୍ୟବାଦ। Thank you, all the best. କ'ଣ କହୁଥିଲ ଆଉ କୁହ, ତମେ କୁହ, କେମିତି ହେଇଛି ବୋଲି କହିଦିଅ ଟିକେ। କେମିତି ହେଇଛି ପଚାରିଦିଅ, କେମିତି ହେଇଛି?
ବହୁତ ଭଲ ରୋଷେଇ ହେଇଛି ଆମର, ଖୋଜାର ବାବୁ କରିଛନ୍ତି ଆଉ ବହୁତ ପ୍ରସାଦ ବି ବହୁତ ଟେଷ୍ଟ ଲାଗୁଛି। Thank you.
ଭଲ ହେଇଛି କି ନାହିଁ?
ବହୁତ ଭଲ ହେଇଛି।
ବୋବା।
କେମିତି ହେଇଛି କୁହ?
କେମିତି ହେଇଛି ପ୍ରସାଦ କୁହ।
ଭଲ ହେଇଛି।
ଭଲ ହେଇଛି।
ଖଟା କେମିତି ହେଇଛି? ଭଲ ହେଇଛି।
ସବୁ ଭଲ ହେଇଛି। ଭୋକ ଥିବ ମାନେ ସବୁ ଭଲ। ଯାହାର ଭୋକ ନାହିଁ ତାକୁ କିଛି ବି ଭଲ ନାହିଁ। ଭୋକ ଆଉ ଭକ୍ତି। ପୂଜା ଯେଉଁ ହେଉଥିଲା ଅଁଳା ନବମୀରେ, ମାସ ସାରା ଯେଉଁମାନେ କି ପାଳିଥିଲେ କାର୍ତ୍ତିକ ମାସର ଧର୍ମ ମାସ ହିସାବରେ, ସେଠି ଜଣେ ନୀତି ତାଙ୍କର ଯିଏ ଦେହୁରୀ ହିସାବରେ ନୀତି ପାଳିଥିଲେ, ତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରାଉଛି। ସେ କ'ଣ କହୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ଟିକେ ପରିଚୟ କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ମୋ ନାଁ ତ୍ରିଲୋଚନ ସାହୁ, ମୁଁ ବୁରୁବୁରାର।
ହଁ, ଠାକୁରଙ୍କ ନୀତି କ'ଣ କ'ଣ ସବୁ ଚାଲିଛି?
ଠାକୁର ମୁଁ ମାସ ସାରା ପାଳୁଛି। ତାପରେ ଆଜି ଆମର ଅଁଳା ନବମୀ, ମୁଁ ଆସି ଏଠି ପୂଜା କଲି। ଆଉ ମୋର ବଡ଼ ଭାଇମାନେ ଆଉ ଛୋଟ ଭାଇମାନଙ୍କ ଯାଉ ଭଗବାନଙ୍କ ଆଶୀର୍ବାଦରୁ ଆମେ 4-5 ବର୍ଷ ହେଲାଣି ମୁଁ କରି ଆସୁଛି ପୂଜା। ଆଗରୁ ଆମର ଏଇ ବଡ଼ ଭାଇ ଜଣେ କରୁଥିଲେ, ସେ ଛାଡ଼ିଲା ପରେ ମୁଁ ପୂଜା ଏବେ କରୁଛି।
ହଁ, ଗୋଟେ କଥା ପଚାରିବା କଥା ନାହିଁ, ବୟସ କାହାକୁ ପଚରାଯାଏନି, ଖାଲି ମୁଁ ପଚାରୁଛି, କମ୍ ବୟସ ଜଣାପଡ଼ୁଛ, କେତେ ବର୍ଷ ହେଇଛି ତମକୁ ଖାଲି?
ମୋତେ 19 ବର୍ଷ।
ମାତ୍ର?
ମାତ୍ର।
19 ବର୍ଷରୁ ମାନେ ଠାକୁରଙ୍କ ନୀତିରେ ଅଛ ନାଇଁ?
ମୁଁ ଅଛି।
ଆମ ଯେଉଁ ଦର୍ଶକ ଦେଖୁଥିବେ, ଭାଇଙ୍କର ବୟସ 19 ବର୍ଷ ବୋଲି ସେ କହୁଛନ୍ତି, କିନ୍ତୁ ତାଙ୍କର ଭାବୁଥିବେ ଯେ ବୟସ୍କ ହେଇଥିବେ କ'ଣ ହେଇଥିବେ, କିନ୍ତୁ ସେ ବୟସ କମ୍ ତାଙ୍କର ଅଛି। କିନ୍ତୁ ଠାକୁରଙ୍କ ନୀତି ସେ ପାଳିକି ଆଜି ଏଠି ଅଁଳା ନବମୀରେ ଠାକୁରଙ୍କ ନୀତି କଲେ। ସେଠି ଉପରେ ଆମେ ଆପଣଙ୍କୁ ଦେଖେଇଛୁ ସେଠି ଯେଉଁ ଜାଗାରେ ପୂଜା ହେଇଛି। ଠିକ୍ ଅଛି, ଏମିତି ଠାକୁରଙ୍କ ନୀତି ଚାଲୁ, ଆଗକୁ ଆଗେଇ ଚାଲନ୍ତୁ। Thank you.
Ajit Pradhan.
ଅଜିତ ପ୍ରଧାନ, କ'ଣ ମାସ ସାରା ତମେ ପାଳୁଛ? କୋଉ କ୍ଲାସ୍ ପାଠ ପଢୁଛ?
ନବମ ଶ୍ରେଣୀ।
ନବମ ଶ୍ରେଣୀ ପଢୁଛ। ମାସ ସାରା ଆଇଁଷ ବି ଖାଉନ। ଆଜି କ'ଣ ଏଠି ହେଉଥିଲା?
ଆଜି ଏଠି ଅଁଳା ନବମୀ ହେଉଥିଲା। ଠାକୁରଙ୍କ ସ୍ଥାନକୁ ଆସିଛୁ ପୂଜା ପାଇଁ। ସବୁ ଆନନ୍ଦ ବଜାର ମଧ୍ୟ ହେଇଛି।
ହଁ, ପ୍ରସାଦ ଖାଇସାରିଲଣି? ପ୍ରସାଦ କେମିତି ହେଇଥିଲା? ଠିକ୍ ଅଛି। ସବୁ ବର୍ଷ ଏମିତି କାର୍ତ୍ତିକ ମାସରେ ଠାକୁରଙ୍କ ନୀତି ପାଳ, ମନ ଦେଇକରି ପାଠ ପଢ଼, ଆଗକୁ ଯାଅ। Thank you, all the best.
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇଠି ଯେଉଁ ପ୍ରସାଦ ବ୍ୟବସ୍ଥା ହେଇଥିଲା, ଜଣେ ଭାଇ ରୋଷେଇ ଦାୟିତ୍ୱରେ ଥିଲେ, ତାଙ୍କୁ ପଚାରି ବୁଝିବା। ସେ ରୋଷେଇ କରିଛନ୍ତି। ସମସ୍ତେ ତ ପ୍ରସାଦ ପ୍ରସ୍ଥାପନ କରିସାରିଲେ ନା, କିନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଇଏ ହେଉଛନ୍ତି ସିଏ ଯିଏକି ସମସ୍ତ ପ୍ରସାଦ ତିଆରି କରୁଥିଲେ। କୁହ, ତମ ନାଁଟା କୁହ।
ହଜାରେ ସାହୁ।
କ'ଣ ସବୁ ଆଜି କରିଥିଲ ପ୍ରସାଦ ବ୍ୟବସ୍ଥା?
ଆଜି ଖେଚୁଡ଼ି ହେଇଥିଲା, ତରକାରୀ, ଖଟା ହେଇଥିଲା। ଆଉ ମୋତେ ସକାଳେ କହିଥିଲେ, ମୁଁ ଆଇକି ବନେଇ ଦେଇଥିଲି ଠାକୁରଙ୍କ ସ୍ଥାନରେ। ଆଉ ସେ ଯାହା ଖାଇକି ଯାହା କହିବେ, ଆଉ ଟେଷ୍ଟ ହେଇଛି କି ନ ହେଇଛି।
ସବୁ ଠିକ୍ ଠାକ୍ ହେଇଛି ବୋଲି
କହୁଛନ୍ତି, ସବୁ ଠିକ୍ ଠାକ୍ ହେଇଛି ବୋଲି।
ହଉ, ଠିକ୍ ଅଛି, ଧନ୍ୟବାଦ, thank you. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ କାର୍ତ୍ତିକେଶ୍ୱର, ଜୟ କାର୍ତ୍ତିକେଶ୍ୱର, ଜୟ ଜୟ କାର୍ତ୍ତିକେଶ୍ୱର, ଜୟ କାର୍ତ୍ତିକେଶ୍ୱର।
ଜୟ ଜଗନ୍ନାଥ।